ମାହାଙ୍ଗା ବ୍ଲକ ଉମରକୋଟଠାରେ ଥିବା ପର୍ଯ୍ୟଟନସ୍ଥଳୀ ଶ୍ରୀ ବଳଦେବଜୀଉ ଓ ହନୁମାନ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଦିବସବ୍ୟାପୀ ହନୁମାନ ଜୟନ୍ତୀ, ଚାଳିଶା ପାଠ ଉତ୍ସବ ଓ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଉତ୍ସବ କୋଭିଡ କଟକଣା ମାଧ୍ୟମରେ ନିରାଡମ୍ବର ସହକାରେ ପାଳିତ ହୋଇଛି। ଗତକାଲି ସନ୍ଧ୍ୟାରେ ପୁରୁଣା ନାହାଙ୍ଗସ୍ଥିତ ତଳ ପୋଖରୀଠାରୁ ଜଳ ଉତ୍ତୋଳନ କରାଯାଇ ମନ୍ଦିର ମଧ୍ୟରେ ଘଟ ସ୍ଥାପନ କରାଯାଇଥିଲା। ଆଜି ସକାଳୁ ମନ୍ଦିରରେ ବିଧିପୂର୍ବକ ବିଗ୍ରହ ମାର୍ଜନା ଓ ପୂଜା ଉତ୍ସବ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଛି। ମନ୍ଦିର ପରିସରରେ ପୂଜା ମଣ୍ଡପ ନିକଟରେ 108 ଚାଳିଶା ପଠନ କରାଯିବା ସହ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଛି। ସନ୍ଧ୍ୟା ସମୟରେ କୋଭିଡ କଟକଣା ହେତୁ ମାତ୍ର 108ଟି ଦୀପ ପ୍ରଜ୍ୱଳନ କରାଯାଇ ଦୀପ ମହାଯଜ୍ଞ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ବଳଦେବଜୀଉ ହନୁମାନ ଟ୍ରଷ୍ଟ କର୍ମକର୍ତ୍ତା, ଶ୍ରୀ ହନୁମନ୍ତ ଭକ୍ତ ମଣ୍ଡଳୀର ସଭ୍ୟସଭ୍ୟା ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଅନୁଷ୍ଠିତ ହେଉଛି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍ ଟିଭି।